ବୁଝିଗଲି, ଏଠିକାର ପରିବେଶରେ ରହିବା ତମ ଦ୍ୱାରା ସମ୍ଭବ ନୁହଁ, ସେଇଥିପାଇଁ ତମେ ଏଠୁ ଚାଲିଯିବାକୁ ଚାହୁଁଛ ନା?
ଆରେ ନା ନା, ତମେ ସବୁବେଳେ ସେ ଗୋଟିଏ କଥା କାହିଁକି ଭାବୁଛ? ଆରେ ଆକ୍ଚୁଆଲି ମୋର ସାର୍ଟର ବଟନଟା ଛିଣ୍ଡି ଯାଇଛି, ଆଉ ମୁଁ ଏଠିକି ପିନ୍ଧିବା ପାଇଁ କେବଳ ଏଇ ଗୋଟିଏ ସାର୍ଟ ନେଇକି ଆସିଥିଲି।
ଆସ ନାନୀ, ଆସ ଭିଣେଇ ଭାଇ। ତମେ ଦି ଜଣ ଆଜି ଏଇ ରୁମ୍ରେ ରହିବ।
ସୌଭାଗ୍ୟ ଏଇ ଛୋଟ ରୁମ୍ରେ କେମିତି ରହିବେ? ମୋତେ ଯାହା ଲାଗୁଛି ଶେଷରେ ତାଙ୍କୁ ବିନା ଗଦିର କାଠ ଖଟରେ ଶୋଇବାକୁ ପଡ଼ିବ।
ରୁମ୍ଟା ବହୁତ ବଢ଼ିଆ ହେଇଛି, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଆଉ ଏ ରୁମ୍ କିଏ ସଜେଇଛି ଜାଣିଛ ତ? ମୁଁ ସଜେଇଛି। ଭିଣେଇ ଭାଇ, ତମକୁ ଏ ରୁମ୍ରେ ରହିବାକୁ କିଛି ଅସୁବିଧା ହବନି ତ?
ନାଇଁ ନାଇଁ ନାଇଁ, କିଛି ବି ଅସୁବିଧା ହେବନି, ମୁଁ ଆଜି ଏଠି ବହୁତ ଆରାମରେ ଶୋଇବି।
ମୁଁ ଜାଣିଛି ସୌଭାଗ୍ୟ କେବେ ବି ଏଠି ଶାନ୍ତିରେ ରହିପାରିବେନି, ହେଲେ ସିଏ କେବଳ ସ୍ୱାତିକୁ ଖୁସି କରିବା ପାଇଁ ଏକଥା କହୁଛନ୍ତି। ତମେ ଯାଅ, ଫ୍ରେଶ୍ ହେଇଯାଅ।
ହଁ ହଁ। ଆରେ ସ୍ମୃତି, ଆମେ ତ ଗାଡ଼ିରୁ ବ୍ୟାଗ୍ଟା ଆଣିନେ।
ତମେ ବ୍ୟସ୍ତ ହୁଅନି, ମୁଁ ବ୍ୟାଗ୍ ନେଇ ଆସୁଛି।
ତୋତେ ଆଉ କୁଆଡ଼େ ବି ଯିବା ଦରକାର ନାହିଁ। ଡ୍ରାଇଭର ଯିବା ପୂର୍ବରୁ ବ୍ୟାଗ୍ ଦେଇ ଦେଇ ଯାଇଛନ୍ତି।
Thank you Rabi.
ତମମାନେ ଜଲ୍ଦି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ସେପଟକୁ ଆସ। ଆରେ ତୁ ଏଠି କାହିଁ ଛିଡ଼ା ହେଇଛୁ ସ୍ୱାତି ନାନୀ? ଯା, ତୋତେ ବୋଉ ଖୋଜୁଥିଲା।
ଠିକ୍ ଅଛି ନାନୀ। ଭିଣେଇ ଭାଇ, ମୁଁ ତାହେଲେ ଆସୁଛି।
ମୁଁ ଜାଣିଛି ତମ ପାଇଁ ଏଇଠି ରହିବା ବହୁତ କଷ୍ଟକର ହେବ। ଗୋଟେ କାମ କର, କିଛି ଗୋଟେ ଜରୁରୀ କାମର ବାହାନା କରି ତମେ ଘରକୁ ଚାଲିଯାଅ।
ଆରେ ତମ ମୁଣ୍ଡରେ କ'ଣ ସେତେବେଳୁ ସେଇ କଥା ଚାଲିଛି? ଆରେ ମୁଁ ତୁମକୁ କହିଲି ପରା, ମୋର ଏଠି କିଛି ବି ଅସୁବିଧା ନାହିଁ।
କିନ୍ତୁ ମୁଁ ଜାଣିଛି ତମେ ଏସବୁ କେବଳ ମୋତେ ଖୁସି କରିବା ପାଇଁ କହୁଛ। ମାନେ ତମେ ସେସବୁ କଥା କେବଳ ସ୍ୱାତିକୁ ଖୁସି କରିବା ପାଇଁ କହିଛ।
ଆରେ ମୁଁ ତମକୁ କି ସ୍ୱାତିଙ୍କୁ ଖୁସି କରିବା ପାଇଁ ଏସବୁ କଥା କିଛି କହିନି। ଆରେ ମୋତେ ସତରେ ରୁମ୍ଟା ବହୁତ ବଢ଼ିଆ ଲାଗିଛି। ତମେ ପ୍ଲିଜ୍ ତମ ମନରୁ ଏସବୁ ଭୁଲ ଧାରଣା ଆଗ ବାହାର କର।
ତମେ କ'ଣ ସତରେ ସେସବୁ କଥା ନିଜ ମନରୁ କହୁଛ?
ଆଜ୍ଞା ମ୍ୟାଡ଼ାମ।
ସୌଭାଗ୍ୟ ହଠାତ୍ ମୋତେ ଏ ଫୁଲଟି କାହିଁକି ଦଉଛନ୍ତି?
ୱାଓ, ଏ ଫୁଲଟି ତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଚ୍ଛା, ତମେ ଏପର୍ଯ୍ୟନ୍ତ ଏଠି କ'ଣ ପାଇଁ ଛିଡ଼ା ହେଇଛ?
ମାନେ?
ଆରେ କ'ଣ ମାନେ? ମୁଁ କ'ଣ ତମ ସାମ୍ନାରେ ଡ୍ରେସ୍ ଚେଞ୍ଜ କରିବି କି? ହଁ, ମୋର କିଛି ଅସୁବିଧା ନାହିଁ, ତମେ ଯଦି ସାମ୍ନାରେ ଛିଡ଼ା ହେବ ତ ଛିଡ଼ା ହେଇପାର, କିନ୍ତୁ ଡ୍ରେସ୍ ଚେଞ୍ଜ କରିବାରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ
ବୋଉ, ତୁ ଭିଣେଇ ଭାଇଙ୍କ ସହ ସେ ବିଷୟରେ କେତେବେଳେ କଥା ହବୁ?
ମୁଁ ଠିକ୍ ଏବେ ସେଇ କଥା ଭାବୁଥିଲି, ମୁଁ କେତେବେଳେ ତାଙ୍କ ସହିତ କଥା ହେବି। ସ୍ମୃତି ତ ସବୁବେଳେ ତାଙ୍କ ପାଖେ ପାଖେ ରହିଲା, ତ ସ୍ମୃତି ସାମ୍ନାରେ ମୁଁ ଏସବୁ କଥା କହିପାରିବିନି।
ଆଚ୍ଛା, ତାହେଲେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ନାନୀ ଭିଣେଇ ଭାଇଙ୍କଠାରୁ କିଛି ସମୟ ପାଇଁ ଦୂରେଇକି ରହିବ।
ବୋଉ, ମୁଁ ରୋଷେଇ କାମରେ କିଛି ସାହାଯ୍ୟ କରିବି କି?
ଫାଇନାଲି ଉପାୟ ମିଳିଗଲା।
ନା ଥାଉ, କିଛି ସାହାଯ୍ୟ କରିବା ଦରକାର ନାହିଁ।
ନାନୀ, ସାହାଯ୍ୟ ଦରକାର ନା? ବୋଉ,
ତୁ ପରା କହୁଥିଲୁ ତୋର କ'ଣ କାମ ଅଛି।
ଯାଉନୁ, ତୁ ଆସିଲା ଭିତରେ ନାନୀ ଆଉ ମୁଁ ମିଶିକି ରୋଷେଇ କରୁଥିବୁ, ଯା।
ମୁଁ କେତେବେଳେ କହିଲି କି ମୋର କାମ ଅଛି ବୋଲି? ସ୍ୱାତି ଏସବୁ କ'ଣ କହିଯାଉଛି? ଆଚ୍ଛା, ବୁଝିଗଲି। ହଁ ସ୍ମୃତି, ମତେ କିଛି ସମୟ ପାଇଁ ଯିବାର ଅଛି।
ଠିକ୍ ଅଛି ବୋଉ, ତୁ ଯା, ମୁଁ ଏଠିକାର କାମ ସବୁ ସମ୍ଭାଳି ନେବି।
ହଉ, ସବୁ କାମ ସାରିଦେବୁ, ଅଧର ଛାଡ଼ିକି ଯିବୁନି।
ହଁ ବୋଉ, ତୁ ଚିନ୍ତା କରନି, ତୁ ଆରାମସେ ଯା।
ସ୍ମୃତି, ଟିକେ ଜଲ୍ଦି ରୁମକୁ ଆସ, ମୋର ଅର୍ଜେଣ୍ଟ କାମ ଅଛି।
ହଁ ହଁ, ଆସୁଛି ଆସୁଛି।
ଗଲା, ଏ ଚାନ୍ସଟା ବି ମିସ୍ ହେଇଗଲା।
ସ୍ମୃତି, ମତେ ଏବେ ଟିକେ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
କ'ଣ ପାଇଁ? ତମେ ତ କିଛି ସମୟ ଆଗରୁ କହୁଥିଲ ଯେ ତମେ ଏଇଠି ରହିବ, ହଠାତ୍ ପୁଣି କ'ଣ ହେଲା? ବୁଝିଗଲି, ଏଠିକାର ପରିବେଶରେ ରହିବା ତମ ଦ୍ୱାରା ସମ୍ଭବ ନୁହଁ, ସେଇଥିପାଇଁ ତମେ ଏଠୁ ଚାଲିଯିବାକୁ ଚାହୁଁଛ ନା?
ଆରେ ନା ନା, ତମେ ସବୁବେଳେ ସେ ଗୋଟିଏ କଥା କାହିଁକି ଭାବୁଛ? ଆରେ ଆକ୍ଚୁଆଲି ମୋର ସାର୍ଟର ବଟନଟା ଛିଣ୍ଡି ଯାଇଛି, ଆଉ ମୁଁ ଏଠିକି ପିନ୍ଧିବା ପାଇଁ କେବଳ ଏଇ ଗୋଟିଏ ସାର୍ଟ ନେଇକି ଆସିଥିଲି। ରୁଦ୍ର ଭାଇକୁ ମୁଁ ଫୋନ୍ କରିଥିଲି, ସିଏ ଏବେ ଅଫିସ୍ କାମରେ ଅଛି, ଆଉ ମୁଁ ଡ୍ରାଇଭରମାନଙ୍କୁ ଛୁଟି ଦେଇଦେଇଛି, ଆଉ ଏବେ ମୋତେ ହିଁ ଘରକୁ ଯିବାକୁ ପଡ଼ିବ ସାର୍ଟ ପାଇଁ। କିନ୍ତୁ ମୁଁ ତ ବୁଝିପାରୁନି ମୁଁ ଯିବି କେମିତି। ବାହାରେ ଯଦି ମୋତେ କିଏ ଚିହ୍ନି ଦିଅନ୍ତି ତାହେଲେ?
ତମକୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ବଟନ ଲଗେଇଦେବି।
ତମେ ବଟନ ଲଗେଇବ? ହେଲେ କେମିତି?
ଗୋଟେ ମିନିଟ୍ ରୁହ। ସିଲେଇ କରି।
ତମକୁ କ'ଣ ସିଲେଇ କରିବା ଆସେ?
ହଁ, କେବଳ ମତେ ନୁହେଁ, ସବୁ ମହିଳାମାନଙ୍କୁ ସିଲେଇ କାମ ଆସେ।
ବାহ,
ମୁଁ ସିଲେଇ କରିଦେଉଛି।
ହଁ ହଁ।
ବଟନ ଦିଅ।